ଧାନ କ୍ଷେତ ନୁହେଁ, ବରଂ ରାସ୍ତା ମଝିରେ ଧାନ ରୋଇଲେ ଲୋକେ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଦୀର୍ଘ ବର୍ଷ ଧରି ରାସ୍ତା ଉପରେ ପାଣି ଜମି ରହିଛି। ରାସ୍ତାରେ ଧାନ ତଳି ବୁଣି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସଗାରୁ ଦେଖିବା ରିପୋର୍ଟ।
ପ୍ରଶାସନ ରାସ୍ତା ନିର୍ମାଣ କରିବାରେ ଦେଖାଉଛନ୍ତି ଟାଳଟୁଳ ନୀତି। ଲୋକପ୍ରତିନିଧି ବି ଲୋକଙ୍କ କଥା ଶୁଣୁନାହାନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁଲୋ ଗାଁରେ ମସଜିଦ୍ ଠାରୁ ବାଜଭୋଇ ସାହି ପର୍ଯ୍ୟନ୍ତ ପ୍ରାୟ 1 କିମିର ରାସ୍ତା ପାଣି କାଦୁଅରେ ପୂର୍ଣ୍ଣ। ରାସ୍ତାରେ ଜମାଟ ପାଣି କୃତ୍ରିମ ବିଲର ଭ୍ରମ ସୃଷ୍ଟି କରୁଛି। ଲୋକେ ଧାନ ତଳି ରୋଇ କରିଛନ୍ତି ପ୍ରତିବାଦ। ପିଲାଙ୍କଠାରୁ ବୟସ୍କ ଲାଗି ପଡ଼ିଛନ୍ତି ଧାନ ତଳି ରୁଆ କାମରେ।
ଆଗାମୀ ଦିନରେ ଆମେ ବହୁତ ଜୋରସୋର ବ୍ଲକରେ ଯାଇକି ଧାରଣା ଦେବୁ କିମ୍ବା ଆହୁରି ଉଗ୍ର ରୂପ ତୀବ୍ର ଆମେ କରିବୁ। ଏ ଜିନିଷ ଆମେ ଜଣେଇ ଦେଉଅଛୁ ଯେ ବିଡ଼ିଓ ମହାଶୟ ଜାଣନ୍ତୁ କିମ୍ବା ଅନ୍ୟାନ୍ୟ ଲୋକମାନେ ଯିବା ଆସିବା ପାଇଁ ବହୁତ ପରିସ୍ଥିତିର ସମ୍ମୁଖୀନ ସାମ୍ନା କରୁଛନ୍ତି। ଆମେ ରାତି ହେଲେ ଏ ବାଟେ ଯିବା ଆସିବା ବହୁତ କଷ୍ଟକର ହେଇଯାଉଛି।
ଏଠି ଧାନ ରୋଇବାର ଉଦ୍ଦେଶ୍ୟ ହେଉଛି, ମୁଁ ଛୋଟବେଳୁ ଦେଖି ଆସୁଛି ଏଇ ଜାଗାରେ ପାଖାପାଖି 400 ଲୋକ ଏ ରାସ୍ତାକୁ ବ୍ୟବହାର କରୁଛନ୍ତି। ଆଙ୍କ ପାଇଁ ବିକଳ୍ପ ରାସ୍ତା ନାହିଁ। ବଜାର ଘାଟ, ମେଡ଼ିକାଲ, ତାଙ୍କର ଯେଉଁ ଜୀବିକା ପାଇଁ ଯେଉଁ ରାସ୍ତା ଦରକାର ନା, ଏ ରାସ୍ତାଠୁ ଅଲଗା ରାସ୍ତା ଆଉ ତାଙ୍କ ପାଖରେ କିଛି ନାହିଁ।
ବର୍ଷକ ତଳୁ ଏହି ରାସ୍ତାରେ ମୋରମ ଓ ମେଣ୍ଟାଲିଂ ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର ହୋଇସାରିଛି। ଏହି କେନାଲ ବନ୍ଧରେ ରାସ୍ତା ନିର୍ମାଣ ପାଇଁ ଜଳସମ୍ପଦ ବିଭାଗ ମଧ୍ୟ ମଞ୍ଜୁରୀ ଦେଇସାରିଛି। ହେଲେ ରାସ୍ତା କାମ ହୋଇପାରୁନାହିଁ। ବର୍ତ୍ତମାନର ସରପଞ୍ଚ 4 ବର୍ଷ କାର୍ଯ୍ୟକାଳ ପୂରଣ କରିସାରିଛନ୍ତି। ଆଉ ବର୍ଷେ ପରେ ସରପଞ୍ଚଙ୍କ କାର୍ଯ୍ୟକାଳ ପୂରଣ ହେବ। ହେଲେ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ବର୍ଷ ପୂର୍ବରୁ ଡିମାଣ୍ଡ ଚାଲିଛି। ଗତ ବର୍ଷ ମଧ୍ୟ ପ୍ରାଚୀ ଏକ୍ଜିକ୍ୟୁଟିଭ ଏଇ ରାସ୍ତା ବାବଦ ଗୋଟେ ପିଟିସନ୍ ଆମେ ଦେଇଥିଲୁ। SDO ମଧ୍ୟ ଜାଣିଥିଲେ, ଆମର ପ୍ରତାପନଗରୀ SDO ଏବଂ ଇରିଗେସନ୍ ଜେଇ ମଧ୍ୟ ଜାଣିଛନ୍ତି ଏବଂ ଜନପ୍ରତିନିଧିମାନେ ମଧ୍ୟ ଜାଣିଛନ୍ତି ରାସ୍ତାର ପ୍ରୋବ୍ଲେମଟା କ'ଣ।
ସାଇଁସ କେନାଲବନ୍ଧ ରାସ୍ତା ପାଇଁ ଆମ ପଞ୍ଚାୟତ ତରଫରୁ ଲକ୍ଷେ ଟଙ୍କା ଦିଆଯାଇଛି, କିନ୍ତୁ ବ୍ଲକ ତରଫରୁ କାମ ହେଇପାରୁନାହିଁ। ବ୍ଲକ ତରଫରୁ କାମ ଯଦି ଆମର ଆସିଯାଏ, ଯଥାଶୀଘ୍ର ଆମେ ତାକୁ ସାରିପାରିବୁ।
ପ୍ରଶାସନ ଅବହେଳା ପାଇଁ ଲୋକଙ୍କର ସମସ୍ୟା ଦୂର ହୋଇପାରୁନି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ଘଟଣାର ହସ୍ତକ୍ଷେପ କରି ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.